ନମସ୍କାର। ସପ୍ତାହ ଯାକର ଅପେକ୍ଷା ପରେ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭିକୁ ପୁଣି ଥରେ କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ବିକଳ ଟିଭିର ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ସବୁଥର ପରି ଆଜି ମଧ୍ୟ ବିକଳିଆମାନଙ୍କର ଭିଡ଼ ଜମି ସାରିଛି ଆମର ଷ୍ଟୁଡ଼ିଓ ପାଖାପାଖି। ସେମାନେ ରେଡ଼ି ହେଇସାରିଲେଣି ଆସିବା ପାଇଁ ଷ୍ଟେଜ୍ ଉପରକୁ। ଚାଲନ୍ତୁ ତାଙ୍କୁ ଡାକିବା ଏବଂ ସେ କି ବିକଳିଆ ଖବର ନେଇ ଆସିଛନ୍ତି, ଯାହା ଉପରେ ଆମେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରଖିବା, ଜାଣିବା ତାଙ୍କର ମୁହଁରୁ।
ଆମେ କାହିଁକି ଆପଣଙ୍କ କଥା ଶୁଣିବୁ? ଆମେ ଶୁଣିପାରିବୁନି ଆପଣଙ୍କ କଥା। ମୁଁ ତ ଜମା ହିଁ ମାନିବିନି।
ଆଉ ନ ଶୁଣ, ନ ମାନ। ଆଉ ଯିଏ ତାର ଶୁଣିଛି ସେ ତାର ଲାଭ ପାଇଛି, ଯିଏ ତାର ନ ଶୁଣିଛି ସେ ତାର ଭୋଗିଛି। ଏଥିରେ କ'ଣ ଅଛି? ଏଇଠି ହାଡ଼ୁ ବାବୁ, ଏ ଝିଅକୁ ଟିକେ ବୁଝା, ଗୁରୁଜନମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା ବ୍ୟବହାର ଆଚାର କରିବ ଟିକେ ତାକୁ ଶିଖାଅ।
କ'ଣ ସମ୍ମାନ? ସମ୍ମାନ କାହିଁ ଦେବି ମୁଁ ତମକୁ?
ହଁ।
ଏ କଣ ବସି ବସି କାଇଁ ଏମିତି ହଉଛୁ କହିଲୁ? ଏ ମୁଁ ବା ସାଙ୍ଗରେ ଆଇଛି, ତୁ ଏମିତି କାଇଁ କଥା ହଉଛୁ?
ନା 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 ନା, ଆପଣମାନଙ୍କ ମଧ୍ୟରେ ଯଦି ଆପୋଷ କଥାବାର୍ତ୍ତା ସରିଯାଇଥିବ ତାହେଲେ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରିବା।
ବସି।
ସାର୍ ନମସ୍କାର।
ଠିକ୍ ଅଛି, ଆପଣ ବସିଲେ, ପ୍ରଥମେ ବସିଲେ।
ନା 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 ନା, ଟିକେ ସାର୍ ରହିଯାଅ ଟିକେ, ମୁଁ ଖାଲି କମ୍ପାସଟା ଦେଖିବି।
କ'ଣ ରହିବି? କ'ଣ କମ୍ପାସଟା ପକେଇଦିଏ? କ'ଣ କରୁଛନ୍ତି କ'ଣ? ମୁଁ କିଛି ଫଟୋ ଉଠାଉଛନ୍ତି ନା କ'ଣ?
ନା ନା ନା, ରୁହନ୍ତୁ ରୁହନ୍ତୁ।
କ'ଣ ହେଲା?
କେଡ଼େ ବଡ଼ ଭୁଲଟା ଆପଣ କରିଛନ୍ତି।
କ'ଣ ଭୁଲ ହେଲା?
ଆପଣ ଜଣେ ଉପସ୍ଥାପକ, ଆପଣ ଦକ୍ଷିଣ ମୁଖା ହେଇକି ବସିଯାଇଛନ୍ତି, କ୍ୟାମେରା କେଉଁଠି ଉତ୍ତର ମୁଖା ହେଇକି ରହିଲେ।
ହଁ,
ଗୋଟେ କାମ କରିବେ, ଶୁଣନ୍ତୁ, ଏ ଟିକେ ଅସୁବିଧା ରହୁଛି, ସେଇଥିପାଇଁ ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି। କ୍ୟାମେରା ସବୁ ପଛପଟକୁ ନେଇ ଆସିବେ, ଏପଟେ ରଖିବେ, ହେଲା।
କ୍ୟାମେରା ସବୁ ଏପଟକୁ ନେଇ ଆସିବୁ।
ଆପଣ କିନ୍ତୁ ଆଉ ଦକ୍ଷିଣ ମୁଖା ହେଇକି ବସିବେନି, ଏଇଟା ଆପଣ ଦକ୍ଷିଣ ଦେବ ସେ ସେଇଥିପାଇଁ ସବୁ ଯାକ। ନା ନା ନା, ଏ ଯେଉଁ ମୁଖ୍ୟ ଦ୍ୱାରଟି ଆପଣଙ୍କର ଅଛି, ଏପଟେ ରହିବା କଥା, ଏପଟେ ରହିବା କଥା କି ମୁଖ୍ୟ ଦ୍ୱାର ଏପଟେ ରହିବ?
କ'ଣ ହେଇଛି କୁହନ୍ତୁ? ହଁ, ଆଉ କୋଉଠୁ?
ଆପଣ ଶୁଣନ୍ତୁ, ଏ ବାସ୍ତୁ ଦୋଷ ଟିକେ ରହିଛି, ଆପଣ ଆର ଟିକେ ବ୍ୟବସ୍ଥା କ'ଣ କରିବେ?
ସାର୍, ଆପଣଙ୍କୁ ସେଥିପାଇଁ ଡକାଯାଇନି ଏଠିକି।
ନା ନା ନା,
ନାଇଁ, ଆପଣ କହୁଛନ୍ତି କ୍ୟାମେରା ଗୁଡ଼ା ପଛପଟକୁ ନେଇ ଆସିବା ପାଇଁ, କ'ଣ ହବ କ'ଣ ଏଠି?
ଶୁଣ, ମୋ ଆଖିକି ଯାହା ଖରାପ ଜିନିଷଟା ଦେଖାହବ, ଆମେ ଲୋକଙ୍କର ମଙ୍ଗଳ କରିବା ହେଉଛି ଆମର କାମ।
ନା, ଆପଣମାନେ ଏଇଠିକି ଆସିବେ, ଆପଣମାନଙ୍କ ମଧ୍ୟରେ ଝଗଡ଼ା ହବ, ଆମେ ପ୍ରତିକାର କରିବୁ। ପରିଚୟ ଦିଅନ୍ତୁ, ତାପରେ ଆମେ କଥା ଆଗକୁ ବଢ଼ିବା। ଆପଣ ଦୟାକରି ବସିଲେ ମ୍ୟାଡ଼ାମ୍, ବସନ୍ତୁ।
ବସ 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 ଝିଅ ବସ।
ମ୍ୟାଡ଼ାମ୍ ବସନ୍ତୁ, ଆପଣ ରାଗନ୍ତୁନି।
ମୁଁ ହରିବୋଲ ହୋତା ବାସ୍ତୁବିତ, ବାସ୍ତୁବିତ।
ହରିବୋଲ ହତା ବାସ୍ତୁବିତ, ବସନ୍ତୁ ବସନ୍ତୁ।
ଆଜ୍ଞା ଆଜ୍ଞା।
ଆପଣ କିଏ ମ୍ୟାଡ଼ାମ୍?
ନା, ମୁଁ ଆଙ୍କର ଏ ବିଜ୍ଞାନ ଯୁଗରେ ଏଇ ସବୁ କଥାକୁ ଜମା ହିଁ ମାନି ପାରିବିନି।
ଆପଣ ଟିକେ କିଏ, ନାଁ ଟିକେ କୁହନ୍ତୁ ଦୟାକରି।
ସାର୍, ମୁଁ ହେଲି ହନି ବେହେରା, +3 ଲାଷ୍ଟ ଇୟର ସାଇନ୍ସରେ ପଢୁଛି।
ସିଏ ମୋ ଝିଅ, ମୁଁ ହେଲି ତା ବାପା, ମୋ ନାଁ ହେଲା ହାଡ଼ୁ ବେହେରା।
ଆପଣ ତାଙ୍କ ବାପା ଝିଅଙ୍କର?
ହଁ,
ମୁଁ ଆପଣଙ୍କର ବୟସର ତାରତମ୍ୟ ଟିକେ ଅଧିକ ଲାଗୁଛି, ମୁଁ ହେଲି ଆପଣଙ୍କ ଜେଜେ।
ନାଇଁ, ମୋର ତ ଏକଇର ବଳା ବିଶି କଥା ନା, ଗୋଟିଏ ବେଲି ଝିଅ ଆଗକୁ ନାହିଁ କି ପଛକୁ ନାହିଁ। ଆଉ
ଲେଟ୍ରେ ବାହା ହେଇଥିଲେ ବୋଧେ,
ନାଇଁ ନାଇଁ ନାଇଁ, ଘରର ବାସ୍ତୁ ଦୋଷ ରହିଥିଲା, ସେମାନେ କନ୍ୟା ସନ୍ତାନ ପ୍ରାପ୍ତି ହେଇପାରୁନଥିଲେ।
ଶେଷରେ ଲେଟ୍ରେ ହେଲା ଆପଣଙ୍କର ସହଯୋଗରେ।
ନା ନାଇଁ, ମୋର ସହଯୋଗ ନାହିଁ, ଟିକେ ସଜଡ଼ା ସଜଡ଼ି ହେଲା ପରେ ହେଲା।
ଠିକ୍ ଅଛି, ଠିକ୍ ଅଛି। ଆମେ ପ୍ରଥମେ ଯିବା ଏବେ ପ୍ରୋବ୍ଲେମ୍ ଉପରକୁ। ଘଟଣା କ'ଣ ଘଟିଲା ଯେଉଁଥିପାଇଁ ଆସିବାକୁ ପଡ଼ିଲା ଏଠିକି?
ସାରେ ନାଇଁ ନାଇଁ ନାଇଁ, ରୁହନ୍ତୁ, ଇଏ ସବୁ କଥା ଗହିରା କଥା।
ନା, ଆପଣ ତ ହୁଁ
ଘଟଣାଟା ଯେ କ'ଣ ସାର୍, ସରକାରୀ ଚାକିରି ଗୋଟେ ଛୋଟମୋଟିଆ ଚାକିରି କରିଥିଲି।
ହୁଁ ଆପଣ କରିଥିଲେ? ଆଜ୍ଞା।
ଆଚ୍ଛା, ରିଟାୟାର୍ଡ଼ ପରେ ବାପା ଯାହା କିଛି ପଇସା ପତ୍ର ମିଳିଲା, ମୁଁ କହିଲି ବାପା ଏ ଝୁମ୍ପୁଡ଼ି ଘରେ କ'ଣ ରହିବି, ଗୋଟିଏ ବେଳେ ତ ଝୁଅ ଆଗକୁ ନାହିଁ କି ପଛକୁ ନାହିଁ, ଆଉ ସେଠୁ ବଖରା ଘର ଦୁଇ ବଖରା କରିବି ବୋଲି ଚିନ୍ତା କଲି।
ହୁଁ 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 କୋଠା ଘର
ସେ ଘର କ'ଣ ହେଇପାରୁଛି?
ଆଉ
ହେଇପାରୁନି। ନିଅ ଖୋଳା ହବ ବୋଲିକିରି ବାପା ମୁଁ ଚାରି ଚାରି ଥର ଯାଇ ବ୍ୟାଙ୍କରୁ ଟଙ୍କା ଉଠେଇକି ଆଣିଲିଣି। ଟଙ୍କା ଆଣୁଛି, ଦେଖିଲା ବେଳକୁ ନିଅ ଖୋଳା ହେଇପାରୁନି। ବାପା ଏ କଷ୍ଟରେ ପୁଣି ଯାଇ ଚାରି ଚାରି ଥର ପୁଣି ଟଙ୍କା ଡିପୋଜିଟ୍ କରିକି ଲାଇନ୍ କରିକି, ଯେଉଁ କଷ୍ଟ ବାପା ମୋତେ ଆଉ କୁହ।
ମାନେ କ'ଣ କାରଣ, କ'ଣ ପ୍ରୋବ୍ଲେମ୍ କୋଉଠି ରହୁଛି ବୋଲି ଆପଣ ଭାବୁଛନ୍ତି ମଉସା?
ପ୍ରୋବ୍ଲେମ୍ କ'ଣ? ଏ ହରିବୋଲ ବାବୁ ଯେଉଁ କଥା କହୁଛନ୍ତି ମୋ ମନ ବୁଝୁଛି, ହେଲା ଝୁଅ ପରା ମୋର କରେଇ ଦଉନି, ମୁଁ କ'ଣ କରିବି?
ଭୁଲ ଭାଲ କଥା କହିଲେ ମୁଁ କ'ଣ କରେଇଦେବି?
ନା ନା, କି କଥା ଇଏ କରାଯାଉନି ମାନେ? ତମେ କ'ଣ ବାସ୍ତୁକୁ ଅମାନ୍ୟ କରିକି ତମେ ଘର କରିଦେବ ନା କ'ଣ? ଆଉ କର, ଆଉ ଯଦି ତମର କରିବାର ଅଛି କରିବ, ଆଉ ତାପରେ ଯାହା ଘଟଣା ଘଟିବ, ନେଡ଼ି ଗୁଡ଼ ଯେତେବେଳେ କୋହଣିକି ବୋହି ଯାଇଥିବ ସେତେବେଳେ ଭାବିବ, ଆମକୁ ଆଉ ସେତେବେଳେ ଦୋଷ ଦେବନି।
ନେଡ଼ି ଗୋଡ଼ କହୁଣିକି ବହିଯିବ ମାନେ? ତା ମାନେ କ'ଣ କହୁଛନ୍ତି ଆପଣ? ଏଇ ସବୁ କଥା କହିକି ଆମକୁ କ'ଣ ଡରେଇବା ପାଇଁ ଚାହୁଁଛନ୍ତି? ଆମ ପାଠରେ ଏଇ ସବୁ କଥା ଚଳେନି, ଆମେ ଏଇ ଡରାଣିକୁ ମାନୁନା, ବୁଝିଲେ?
ନା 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 ନା, ତମେ ଯେଉଁ ବିଜ୍ଞାନ ପାଠ ପଢ଼ିଛ ତାରି କଥା କହୁଛ ତ?
ହଁ,
ଏ ଗୋଟେ କଥା, ଆମେ ତ ବିଜ୍ଞାନକୁ ମନା କରୁନୁ, ଆମେ ବି ସେମିତି ବାସ୍ତୁ ପାଠ ପଢ଼ିଛୁ, ବିଜ୍ଞାନ ସହିତ ବାସ୍ତୁ ଓତପ୍ରୋତ ଭାବରେ ଜଡ଼ିତ ଅଛି, ଆମେ ତ ସେ କଥା ମାନୁନୁ। ସାର୍ ଆପଣ ଗୋଟେ କଥା କୁହନ୍ତୁ, ବାୟୁ, ଜଳ, ସ୍ଥଳ, ଆକାଶ, ଅଗ୍ନି, ଏ ପାଞ୍ଚଟି ଜିନିଷକୁ ନେଇକି ମଣିଷ ତିଆରି ହେଇଛି, ଏଇ ପାଞ୍ଚଟି ଜିନିଷକୁ ନେଇକି ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ସୃଷ୍ଟି ହେଇଛି।
ହୁଁ ହୁଁ ହୁଁ
ଏ କଥା କ'ଣ ଝିଅ ମିଛ କି?
ନାଇଁ, ଏଇଟା ସତ।
ନା ନା, ଏ କଥା ବି ତମର ସାଇନ୍ସରେ ଅଛି, ଏଇ କଥାକୁ ମଧ୍ୟ ନେଇକି ଆମର ବାସ୍ତୁ ଶାସ୍ତ୍ର ଚାଲିଛି।
ହଁ,
ଏ କଥା ସେ ବୁଝେଇଥିଲେ ଆପଣଙ୍କୁ?
ହଁ, ମୋତେ ବୁଝେଇଥିଲେ, ମୁଁ ଠିକ୍ ଠାକ୍ ହେଇଯାଇଥିଲି, ମୋ ଝୁଅ ପାଖରେ ଦଉନି।
ହୁଁ ହୁଁ ହୁଁ
କ'ଣ କରିବି କୁହନ୍ତୁ? ଏଇ ଚିନ୍ତାରେ ବୁଝିଲା ଆଜ୍ଞା, ନିଅଁ ଖୋଳିବି ଖୋଳିବି ଖୋଳି ପାରୁନାହିଁ, ବ୍ଲଡ଼ ପ୍ରେସରରେ ବାପା ନିଦ ଆଉ ହଉନାହିଁ। ଆ ଭିତରେ ମୋତେ ମାନେ ବେମାରୀ ଘଟିଲା।
ନା ନା ସାର୍, ଦେହ ପା ହେବନି। ସେ ଯେଉଁ ପୁରୁଣା କୁଡ଼ିଆଟିରେ ସେ ରହୁଛନ୍ତି, ସେ ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ସେ ହେଇନି, ସେଇଥିପାଇଁ ରୋଗ ବୈରାଗ୍ୟ ତାଙ୍କୁ ମାଡ଼ି ବସୁଛି ଆଉ କ'ଣ।
ତାହେଲେ ଆପଣ କ'ଣ କହୁଛନ୍ତି, ଯାହାର ପୂର୍ବ ପଟକୁ ଘରର ମୁହଁ ଥିବ ସିଏ ପୂର୍ବ ପଟେ ଘର କରିବ, ଆଉ ଯାହାର ପଶ୍ଚିମ ପଟେ ଥିବ ସିଏ କ'ଣ କରିବ?
ବାସ୍, ଏଇ କଥାକୁ ତ ନେଇ ଟଣା ଅଟରା ବାପା, ମୁଁ ଘର କରିପାରୁନାହିଁ, ନିଦାରେ ସହିପାରୁନି।
ଆପଣ ପରା ଠିଆ ହେଇପାରୁନାହାନ୍ତି, ଆପଣ ବସିକି କହୁନାହାନ୍ତି ସେ କଥା।
ବାପା, ମୋ ଦେହ ଭିତରେ କ'ଣ ହେଇଯାଉଛି ମୁଁ ଚିନ୍ତା।
ଦେହ ଭିତରେ କ'ଣ ହେଇଯାଉଛି, କ'ଣ ଅସୁବିଧାଟା ହେଉଛି ଖୋଲିକି କହୁନାହାନ୍ତି, କ'ଣ ଅସୁବିଧା?
ଅସୁବିଧାଟା ଯାହା ହେଉଛି, ଆପଣ ଯଦି ନିଜ ଚାକିରି ନ ଦେଖିବେ ସେ ଦୃଶ୍ୟ, ତାହେଲେ ଆପଣ ବୁଝିପାରିବେନି। ସେ ଦୃଶ୍ୟ ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ଦେଇଛି, ଦେଖନ୍ତୁ।
ବିନୋଦ ବାବୁ ପ୍ଲିଜ୍, ସେ ଯେଉଁ ଭିଡ଼ିଓ ଦେଇଛନ୍ତି ମଉସା, ତାକୁ ଦୟାକରି ପ୍ଲେ କଲେ ଆମେ ଦେଖିବା ଏଥିରେ କ'ଣ ଅଛି।
ଶୁଣୁ ଇଲେ ମାଲୁ, ଏତେ ଗାତ କରିସାରିଲାଣି ବେ। ଆବେ ଏରା ଏତେ ନିଅଁ ଖୋଳିଦେଲ କଣ୍ଡେଇ ହେଇ ଆ ଇଲେ ମାଲୁ, ଦେଖୁନୁ କ'ଣ।
ଆସିଲେ ହଁ,
ହଁ ଶୁଣୁ, ମୁଁ କ'ଣ କହୁଥିଲି, କହିବୁ ଟିକେ ଭଲ କି ଚଉଡ଼ାକିରି ଗାତ ଖୋଳିବେ।
ସେପଟେ ଗୋଟେ ଚଉରାଟେ କରିବା।
ହଁ, ଚଉଡ଼ା ତ ନିଶ୍ଚିତ ହବ, ଚଉଡ଼ା କ'ଣ ହୁଅନ୍ତାନି?
ମୁଁ ପୂଜା କରିବି, ଭଲକିନା କରିବ।
କାମ କୋଉଦିନ ସରିବ? ସେ ବାସ୍ତୁଶିଳ୍ପୀ ବାଲାକୁ ଟିକେ ଡାକିଥିଲି, ସିଏ ବାଡ଼ି ପଟେ ଆସି।
ଏ ଅନିଲ, ତମେ ସକାଳୁ ଖାଇନ, ଏମିତି ଚିଲେଇଲେ ବ୍ଲଡ ପ୍ରେସର ବଢିଯିବନି?
ଆସ୍ତେ ର ର ର ର ର ର ର, ଯା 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 ଯା।
ଓ ହାଡ଼ୁ ବାବୁ, ଓ ହାଡ଼ୁ ବାବୁ, ଓ ହାଡ଼ୁ ବାବୁ, ଏ ତମେ ଇଏ କ'ଣ ନମସ୍କାର କ'ଣ, ଇଏ କ'ଣ ତମେ ଖୋଳି ଖାଳି ସାରିଲଣି?
ଆଇଲେଣି ତ। ଆଉ
ଆଉ ମୋତେ କାହିଁ ଡାକିଛ ବା?
ଠାକୁରଣୀ ଟିକେ ଆରମ୍ଭ କଲି, ମୁଁ କହିଲି ତ ସାର୍ ଆସିବେ ଦେଖିଦେବେ, ଗଲା ସଇଲା। ଆଉ
ଏ ଇଏ କ'ଣ ଏମିତି ଓଲଟା ପଲଟା ଖୋଳି ଖାଳି ଜାରା ଖାରା କଲଣି? ମୁଁ ଏଇନା କୁଆଡ଼େ କ'ଣ କହିବି ତମକୁ? ଫେରେ କହିବ ଇଏ ବାସ୍ତୁବିଦ ଆମକୁ ଆସିକି ଭୁଲ କଥା କହିଦେଲା। ହାଁ,
କାମ ଧନ୍ଦା ସାରିବେନି ମାନେ ଆଉ କ'ଣ କରିବେ? ମୋ ବାପାଙ୍କୁ ମୋହରା ବନେଇକି ଚାରି ଚାରି ଥର ଆମର ଘର କାମ ବନ୍ଦ କରିସାରିଲେଣି। ଆଉ କ'ଣ କଲେ ଆପଣଙ୍କର ମନ ଶାନ୍ତି ହବ ଟିକେ କହିଲେ?
ର ର ର, ଆରେ ହାଡ଼ୁ ବାବୁ, ଇଏ ତମେ ଯେଉଁ ଖୋଳି ପକେଇଲ, ଇଏ କହିଲ ଦେଖିଆ, ଇଏ ତାର ଦୁଆର ମୁହଁଟା କୋଉ ପଟକୁ ଗଲ?
ଏଇପଟେ କରୁଛୁ। ଝିଅ କହିଲା ନାଇଁ ବାପା, ଆମର ଏପଟେ ହବ।
ଏଇ ପଟକୁ କରିଦେଲ।
ହଁ,
ଆଉ ଭଲ କରିଛ। ଏ ଦୁଆର ମୁହଁଟା ତମର ସେପଟକୁ ହବା କଥା, ତମେ ଏପଟକୁ କ'ଣ ଦୁଆର ମୁହଁଟା କରିଦେଇଛ ମୁଁ ଜାଣିପାରୁନି। ଏଇଟା ପଶ୍ଚିମ ପଟଟା, ତମେ କୋଉ ବିବେକରେ କରିଦେଇଛ ଏଇପଟକୁ କହିଲେ ଦେଖେ? ସେପଟକୁ ହବ।
ନାଇଁ, ସେପଟୁ କେମିତି ହବ? ସେପଟେ ବାର ବାଟ ନାହିଁ, ଜାଗା ଥିଲେ ସିନା ଆମେ ଘରର ମୁହଁ କରିବୁ। ଆମେ ଏଇପଟେ କରୁଛୁ।
ଆଚ୍ଛା ଇଏ ହାଡ଼ୁ ବାବୁ, ତମେ ରୋଷେଇ ଘରଟି କୋଉ ପଟକୁ ଗଲ କହିଲ ଦେଖିଆ?
ଏଇଠୁ ଏମିତି ସେ ଯିବ, ସେ 15 ଫୁଟ ଖଣ୍ଡେ, 12 ଫୁଟ ଖଣ୍ଡେ ଯିବ।
ଓ କି ଚାଣ୍ଡାଳ ବୁଦ୍ଧି କରିଛ ହୋ, ଏ ଘର ହୁଏ ସବୁ ଅନାନି, ଏମିତି ଘର କରିଦଉଛ, ଯାହା ଭୋଗିବା କଥା ତମେ ଭୋଗିବ ଲାଷ୍ଟକୁ, ସେତେବେଳକୁ ମତେ ଆଉ ଦୋଷ ଦବନି କହିଦଉଛି।
ହଁ, ହରିବୋଲ
ଶୁଣ ଶୁଣ, ତମେ ପାଟି ଚୁପ୍ କର ଦୟାକରି। ଆପଣଙ୍କର ମତାମତ ନବା ଆମର କିଛି ବି ଦରକାର ନାହିଁ।
ଆଉ
ଆମ ଇଚ୍ଛା ଯାହା ହବ ଆମେ ସେୟା କରିବୁ। ମୁଁ ମୋ ବାପାଙ୍କୁ କହିବି, କାହିଁକିନା ମୁଁ ପାଠ ପଢ଼ିଛି, ବୁଝିଲେ ଆପଣ? ତ ଆପଣ ଦୟାକରି ଏବେ ଆସିପାରନ୍ତି।
ହାଡ଼ୁ ବାବୁ, ଏ ବକେନାର ଛୁଆ, ମୁଁ ତାଠୁ କେତେ ବର୍ଷର ବଡ଼ ହେବି, ଏମିତି କ'ଣ କଥାବାର୍ତ୍ତା କରୁଛି ମୋ ସାଙ୍ଗରେ?
ଆଜ୍ଞା।
ଆମେ କଣ ମୂର୍ଖ? ଏ ଅଞ୍ଚଳ ସାରା ବା ମୋରି କଥାରେ ଘର କରୁଛନ୍ତି, ମୋରି ବାସ୍ତୁ ମାପ ଅନୁସାରେ ଘର ହଉଛି। ତମ ଝିଅ ଏକା ପାଠ ପଢିଛି, ଆଉ କିଏ ପାଠ ପଢିନାହାନ୍ତି?
ଶୁଣନ୍ତୁ, ଆପଣ ଆଉ କିଛି କୁହନ୍ତୁନି, ଆପଣ ଦୟାକରି ଏବେ ଆସିପାରନ୍ତି। ଆପଣଙ୍କର କିଛି ଭଦ୍ର କଥାବାର୍ତ୍ତା ଆମକୁ ଦବା କିଛି ଦରକାର ନାହିଁ।
ଦରକାର ନାହିଁ ତ?
କାହିଁ ତୁ ଏମିତି ହଉଛୁ ଟିକେ କହିଲୁ?
ବେଶୀ ପାଟି କରନି ତମେ ବାପା, ତମେ କିଛି କୁହନି।
ଘୋର ଅପମାନ, ମତେ ଡାକିକି ବାପ ଝିଅ ଏମିତି ଅପମାନ ଦେବାଟା ଠିକ ହେଲାନି। ଅନାନି, ତମେ ବାପ ଝିଅ ଏ ଘରଟି ଯେମିତି କରିସାରିବ ସେମିତି ରୋଗ ବ୍ୟାଧି ମାଡ଼ି ବସିବ। ଭୁଲ ଭାଲ ଘର କରିଛ, ଖବରଦାରୀ କହିଦଉଛି, ସେତେବେଳକୁ ମତେ ଆଉ ଦୋଷ ଦବନି ହେଲା।
ଆସିପାରନ୍ତି।
ହଁ ହଁ, ମୁଁ ଆଉଛି।
ହରିବୋଲ ଟିକେ ଶୁଣନ୍ତୁ ଶୁଣନ୍ତୁ ହରିବୋଲ।
ସାଇନ୍ସ ଦେଖୁଛନ୍ତି ବାପ ଝିଅ, ସାଇନ୍ସ ନାଇଁ? ହଁ, ତମ ସାଇନ୍ସ। ଏଇଥରକ ମୋ ଦୁଆର ମୁହଁ ଯିଏ ଯିବ ତାର ମୋର କଥାବାର୍ତ୍ତା ହେଲା ଅତି।
ନା ନା ହନି ମ୍ୟାଡ଼ାମ୍, ଇଏ ଠିକ୍ ନୁହେଁ। ଆପଣ କଥା କଥା ସେ ଜଣେ ଗୁରୁଜନ ବ୍ୟକ୍ତି, ତାଙ୍କୁ ଆପଣ ଆକ୍ରମଣ କରିଚାଲିଛନ୍ତି।
ନା ନା ସାର୍, କଥାଟା ତ ସେଇଠି ଅଟକିଛି। ଇଏ ଯେଉଁ ହାଡ଼ୁ ବାବୁ, ତାଙ୍କର ମୋ କଥା ଉପରେ ଭରସା ଅଛି, ଆମର ବାସ୍ତୁଶାସ୍ତ୍ରକୁ ତାଙ୍କର ବିଶ୍ୱାସ ମଧ୍ୟ ରହିଛି। କିନ୍ତୁ ଏ ଯେଉଁ ଆଜିକାଲିକା ଛୁଆ କ'ଣ ପାଠ ଦୁଇ ଅକ୍ଷର ପଢ଼ି ଦେଇଛନ୍ତି, ସେ ଧରାକୁ ଶଣା ମାରୁଛନ୍ତି। ହାଁ, କ'ଣ ହେଇଗଲାଣି ତମେ?
ନାଇଁ ହାଡ଼ୁ ମଉସା, ଆପଣ କ'ଣ କହିବେ? ଆପଣଙ୍କ ଝିଅର ଏଇଭଳି ବ୍ୟବହାରରେ ଆପଣ କ'ଣ କହିବେ, ଦୟାକରି କୁହନ୍ତୁ।
ମୁଁ ତ ସେଇ ସକାଶେ ଘର କରିପାରିଲି, ଝିଅ କଥା ମାନିବି ନା ନାହିଁ? ହଁ, ଗୋଟେ ବୋଲି ଝିଅ, ତା କଥା ମାନେ ପାଠଶାଠ ପଢ଼ିଲେ ସିଏ ତ ତାର ବୁଦ୍ଧି ଅଛି, ସେ କ'ଣ କହୁଛି।
ନା ନା, ଏପଟେ
ଆଉ ଯଦି ତା କଥା କାଟି ଦେଉଛି, ଆହୁରି ମୁଁ ଜଖମରେ ପଡ଼ିବି।
ତାମାନେ ଏପଟେ ଝିଅ, ଏପଟେ ବାସ୍ତୁବିଦ।
ହଁ, ଏପଟେ ବ୍ରହ୍ମହତ୍ୟା, ଏପଟେ ଗୋହତ୍ୟା।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବିଜ୍ଞାନ ଏବଂ ବାସ୍ତୁଶାସ୍ତ୍ର ମଝିରେ ଅଟକି ଯାଇଛେ, ଆଉ ତାରି ଭିତରେ ଘାଣ୍ଟି ଚକଟି ହେଉଛନ୍ତି ଆମର ହାଡ଼ୁ ମଉସା।
ସାର୍, ଆମ ରାସ୍ତାଟା ହେଉଛି ପଶ୍ଚିମ ପଟେ ଅଛି, ତାହେଲେ ଆମ ଘରର ମୁହଁଟା କୁଆଡ଼େ ହବ?
ପଶ୍ଚିମ ପଟକୁ ହବ।
ହଁ,
ହବ?
ଆପଣ କାହିଁକି, କ'ଣ ତାର ସଲ୍ୟୁସନ ବତାନ୍ତୁ।
ସେଇଆ ତ ମୁଁ କହୁଛି।
ନା ନା ନା, ପଶ୍ଚିମ ପଟକୁ ହେଇପାରିବ, କିଛି ଅସୁବିଧା ନାହିଁ। ପଶ୍ଚିମ ପଟକୁ ଯେହେତୁ ରାସ୍ତାଟି ରହିଛି, ଆମେ କ'ଣ ଘରଟା ଓଲଟା କରିବା କି ପୂର୍ବ ଦିଗକୁ ମୁହଁ କରିବା?
ହଁ
ପଶ୍ଚିମ ପଟକୁ ମୁହଁ କରିହେବ, କିନ୍ତୁ କିଛି ପ୍ରତିକାର ବାସ୍ତୁ ଯେଉଁ ରହିଛି, ବାସ୍ତୁର ପ୍ରତିକାର କଲା ପରେ ଆମେ ଦେଖିବା ଶୟନ କକ୍ଷଟି କେଉଁ ଦିଗରେ ରହିବ, ଆମର ରୋଷେଇ ଘରଟି କେଉଁ ଦିଗରେ ରହିବ, ବିଶ୍ରାମ କକ୍ଷଟି କେଉଁଠି ରହିବ, ସବୁ ତାକୁ କରାହେଇପାରିବ।
ହଁ ହଁ, ହଁ, ଯେଉଁ ପ୍ରତିକାରଟି ହବ ପଶ୍ଚିମ ମୁଖା ଘର ହେଲେ ସେ ପ୍ରତିକାର ଆପଣ କରିବେ, ଯନ୍ତ୍ର ଫନ୍ତ୍ର ଲଗେଇବେ।
ହଁ, ଆମେ କରିଦେବୁ, ଯନ୍ତ୍ର ଫନ୍ତ୍ର ଲଗେଇ ମାପିକି କହିଦେବି।
ବାସ୍। ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ କହିବି ଗୋଟେ କଥା ଯେ ଆପଣ ଶୁଣିଲେ ସମସ୍ୟା କିଏ କହିଲେ, ବାସ୍ତୁବିଦ କହିଲେ, ପ୍ରତିକାର ବି ସିଏ କହିଲେ, ଆଉ ଯେଉଁ ଯନ୍ତ୍ର ମିଳିବ ସେ ବୋଧେ ଆପଣଙ୍କ ପାଖରେ କେବଳ ମିଳୁଥିବ।
ନାଇଁ ନାଇଁ ନାଇଁ, ଯନ୍ତ୍ର କିଛି ନାହିଁ, ସେଠି ଆମେ ଯାଇ ଖାଲି କହିଦେବୁ କେଉଁଠି କ'ଣ ହେବ।
ଆଉ ପୂଜା ଫୂଜା କରିବେ,
ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି।
ହଁ, ସଲ୍ୟୁସନ୍ ଅଛି। ଆଚ୍ଛା ମଉସା କ'ଣ କହିବେ?
ନାଇଁ ନାଇଁ, ମୁଁ କହିବା କଥା କ'ଣ ଏ ବାବୁ, ନାଇଁ ନାଇଁ, ଶୁଣନ୍ତୁ, ଆପଣ କାହିଁ ସେ ନାଇଁ ବୁଲି ବାଲିକିରି ଆପଣ ମୋତେ ସେଇ ଆଘାତରେ ପକେଇ ଦେଉଛନ୍ତି।
ଆପଣ ତ ନିଅ ତାଡ଼ି ପାରୁନାହାନ୍ତି, ଆଉ କ'ଣ ନା ତାକୁ ଛାଡ଼ିକି ଆଉ କିଛି କୁହନ୍ତୁ, ଆଉ କ'ଣ କରାଯିବ? ଆପଣ ତାକୁ ଛାଡ଼ିକି ଆଉ କ'ଣ ସମସ୍ୟା ଅଛି କୁହନ୍ତୁ,
ନାଇଁ ମା, ତୁ ଆଉ ମୋ ଧୈର୍ଯ୍ୟ ନାହିଁ। ରୁହନ୍ତୁ, ମୁଁ ଏଠି କହିବା କଥା ହେଲା କ'ଣ, ଆଚ୍ଛା ହରିବୋଲ ବାବୁ, ଆଚ୍ଛା ଆପଣ ତ ଏତେ କଥା ମୁଁ ସବୁ ବୁଝେଇଲେ, ମୁଁ ଟିକେ ଅନୁତାପ କଲି, କିନ୍ତୁ ମୋ କହିବା କଥା ଦକ୍ଷିଣ ଦିଗକୁ ଗଲେ କ୍ଷତିଟା କ'ଣ ହୁଏ କି ଲାଭଟା କ'ଣ ହୁଏ ଟିକେ ବୁଝେଇଲେ।
ତମେ ବସ।
ନା ନା ନା, ଆମେ କୌଣସି ଦିଗକୁ ତ ମନା କରୁ, ସବୁ ଦିଗରେ ହେଇପାରିବ, ଦକ୍ଷିଣ ଦିଗକୁ ମୁହଁ ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସାର୍ ଘଟଣାଟି କ'ଣ ହେଇଛି କହିଲେ, ଆମର ଦକ୍ଷିଣା ପବନଟା ସବୁବେଳେ ବହେ। ଆମେ ଘରଟି ଉତ୍ତର ମୁଖା କଲେ ଆମର ଝରକା ଗୁଡ଼ିକ ଦକ୍ଷିଣ ଦିଗକୁ ରହିଲେ ଝରକା ମାଧ୍ୟମରେ ପବନଟି ଆସିଲେ ଠିକ୍ ଅଛି, କିନ୍ତୁ ଆମେ ଯଦି ଦୁଆର ମୁହଁଟି କରିଦେବା ଦକ୍ଷିଣ ଆଡ଼କୁ, ସେପଟୁ ଡାଇରେକ୍ଟ ପବନଟା ଘର ଭିତରକୁ ପଶିବ, ଧୂଳିକଣା ଆସିବ, ତା ଦେହରେ କ'ଣ ହେବ ନା ଜୀବାଣୁ କୀଟାଣୁ ଯିଏ ଥିବେ ସେ ସବୁ ପ୍ରବେଶ କରିଯିବେ, ସ୍ୱାସ୍ଥ୍ୟଗତ ସମସ୍ୟାଟି ଦେଖା।
ଦେଖାଦେବ
ସେଇଥିପାଇଁ ଆମେ କହୁ ଯେ ଦକ୍ଷିଣ ପଟୁ କଲେ ଚଳିବ, ଯଦି ସୁବିଧା ଅଛି ନ କଲେ ଭଲ।
ଭଲ। ଆପଣ ତ ସମସ୍ୟା ଗୁଡ଼ିକ କହିଦେଲେ, ଯେଉଁଥିପାଇଁ ସେ ମଉସା ବାରମ୍ବାର ନିଅଁ ତାଡ଼ୁଛନ୍ତି, ଘର କରିପାରୁନାହାନ୍ତି।
ହଁ ହଁ
ଝିଅ ବିଜ୍ଞାନ ପଢ଼ିଛି, ସେଥିପାଇଁ ସିଏ ଏସବୁକୁ ମାନୁନାହିଁ।
ଆଜ୍ଞା।
ବର୍ତ୍ତମାନ ମୋତେ କୁହନ୍ତୁ, ଆପଣ ବାସ୍ତୁବିଧି ହିସାବରେ କ'ଣ କଲେ ମଉସା ଖଣ୍ଡିଏ ଘର କରିପାରିବେ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ?
ମୁଁ ସେଇ ଗୋଟା କଥା।
ନାଇଁ ଆଜ୍ଞା, ବାସ୍ତୁଟି ସମ୍ପୂର୍ଣ୍ଣ ଭାବେ ବିଜ୍ଞାନ ସହମତି ଜିନିଷଟି, ବିନା ବିଜ୍ଞାନକୁ ଛାଡ଼ିକି ଆମେ କିଛି କରୁନୁ। ଆମର ପୂର୍ବରୁ ଯାହା ପୋଥି ପୁରାଣ ଲେଖା ହେଇଛି ସବୁ ବିଜ୍ଞାନ ସହମତି ଜିନିଷ। ତେଣୁ
ଦେଖ ମା, ମୁଁ ଏଇଠି ତୁମକୁ ଗୋଟିଏ ସଜେସନ୍ ଦେବି, ଯେହେତୁ ତୁମେ ଛୋଟ ପିଲା ଆଜିକାଲି ପାଠ ପଢ଼ୁଛ। ଯଦି ଆମେ ଗୁରୁଜନମାନଙ୍କ କଥା ମାନିବା, ଏଇଟା କିଛି ଖରାପ କଥା ନୁହଁ। ସେ ଜଣେ ବାସ୍ତୁବିଦ, ସିଏ ଯେଉଁ କଥା କହୁଛନ୍ତି ଆପଣ ତାକୁ ଦେଖନ୍ତୁ, ଆପଣଙ୍କ ଅନୁସାରେ ଆପଣଙ୍କ ଯାହା ଜ୍ଞାନ ରହିଛି ପାଠପଢ଼ା ଅନୁସାରେ ତାକୁ ବି ଦେଖନ୍ତୁ, ଦୁଇଟା ଯାକ ମ୍ୟାଚ୍ କରନ୍ତୁ, ଯେଉଁଟା ସମ୍ଭବ ହେଉଛି ସେଇଟାକୁ ନେଇକି କରନ୍ତୁ। କିନ୍ତୁ ଏମିତି ନ ହେଇଯାଉ ଯେ ଘର କରିବା ପୂର୍ବରୁ ମଉସା ଉପରକୁ ଚାଲିଯାଆନ୍ତୁ।
ନାଇଁ ନାଇଁ, ଦେଖନ୍ତୁ ଗୋଟେ କଥାଟିଏ ଅଛି, ଗୋଟେ ପିଲାଟିଏ ମୋତେ ମଝିରେ ପଚାରିଲା, ଏଇଭଳି ଜଣ ଘରକୁ ଯାଇଥିଲି, ସିଏ ମୋତେ ପଚାରିଲା ଯେ ସାର୍ ଆପଣ କାହିଁ କହୁଛନ୍ତି ଉତ୍ତରକୁ ଘର କରିବା ପାଇଁ?
ହୁଁ
ମୁଁ କହିଲି ଉତ୍ତରକୁ ଆପଣ ଦ୍ୱାରଟି କଲେ ଆପଣ ଘରେ ଅଭାବ ଅନାଟନ ରୋଗ ବ୍ୟାଧି ରହିବ ନାହିଁ।
ହୁଁ
ସିଏ କହିଲା, ଛୋଟ ଛୁଆ ତ, କହିଲା ମୋର ତ ଗୋଟେ ସାଙ୍ଗ ଘରକୁ ଯାଇଥିଲି, ତାଙ୍କର ଉତ୍ତର ଦିଗକୁ ଦ୍ୱାର କରିଛନ୍ତି, କିନ୍ତୁ ତାଙ୍କର ତ ଅଭାବ ଅଛି।
ହୁଁ ହୁଁ
ମୁଁ ତାକୁ ବୁଝେଇଲି, ମୁଁ କହିଲି ଉତ୍ତର ଦିଗକୁ ଆପଣ ଦ୍ୱାର କରିଛନ୍ତି ଠିକ୍ ଅଛି, କିନ୍ତୁ ଆପଣ ଯଦି ମାନେ ଉତ୍ତର ଦିଗକୁ ଦ୍ୱାରଟି କରିଦେଇକି ଘରେ ଯାଇକି ଖଟ ଉପରେ ବେଡ଼ସିଟ୍ ଘରେ ହେଇକି ଶୋଇବେ, ତାହେଲେ ଆପଣଙ୍କ ଘରକୁ ପଇସା ଆସିବନି।
ହୁଁ ନା ନା, ଏଇଟା ଠିକ୍ କଥା, ଏଇଟା
ଆପଣଙ୍କର କର୍ମ କର୍ତ୍ତବ୍ୟ କରିବାକୁ ପଡ଼ିବ, କେବଳ ବାସ୍ତୁ ଅନୁସାରେ ଘର କରିଦେଲେ ହେଇଯିବନି।
ନିଶ୍ଚିତ। ବାସ୍, ଏଇଟା ଗୋଟେ ଭଲ କଥା ଆପଣ କହିଲେ ବାସ୍ତୁବିଦ ହିସାବରେ। ଶୁଣନ୍ତୁ, ବର୍ତ୍ତମାନ ହାଡ଼ୁ ମଉସା ବାସ୍ତୁବିଦଙ୍କ କଥା ଅନୁସାରେ ଆପଣ ଯାହା ଯେମିତି ସମ୍ଭବ ବିଜ୍ଞାନ ସମ୍ମତି ଅନୁସାରେ ଘରଟିଏ କରନ୍ତୁ। ଆପଣ ତାଙ୍କୁ ଗୋଟେ ସୁରୁଖୁରୁରେ ଘରଟିଏ କରିବା ପାଇଁ ଗୋଟେ କ'ଣ କେମିତି ସଲ୍ୟୁସନ୍ ଦିଅନ୍ତୁ, କେମିତି କ'ଣ କରିହେବ, କେଉଁ ପଟକୁ ଘର କଲେ, କେଉଁ ପଟକୁ ବେଡ଼ରୁମ୍ କଲେ, କେଉଁ ପଟକୁ କିଚେନ୍ କଲେ ଭଲ ହେବ, ଠାକୁର ଘର, ଐଶାନ୍ୟ କୋଣ ଯାହା ସବୁ ରହିଛି ଆପଣଙ୍କର ପାଠରେ ସେସବୁ କରିକି ଗୋଟେ ଦିଅନ୍ତୁ।
ନିଶ୍ଚିତ ନିଶ୍ଚିତ ହବ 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 ଆଜ୍ଞା, ସବୁ ସବୁ ସବୁ
ଝିଅ ତାଙ୍କୁ ଟିକେ କୋଅପରେଟ୍ କର, ସବୁ ଜିନିଷ ଦେଖିକି। ଆପଣ ତ ଆଜିକାଲି ତ ଯୁଗ ଆଗେଇ ଗଲାଣି, ଆପଣ ଇଣ୍ଟରନେଟ୍ରେ ବି ସବୁ ଜିନିଷ ଜାଣିପାରିବେ, ବାସ୍ତୁବିଦଙ୍କ ସାହାଯ୍ୟ ନେଇପାରିବେ। ଗୋଟେ ଘରଟେ କରନ୍ତୁ, ମଉସାଙ୍କର ଗୋଟେ ଇଚ୍ଛା ଅଛି, ସେ ଇଚ୍ଛାଟିକୁ ପୂରଣ କରନ୍ତୁ,
ଆଚ୍ଛା, ପୂର୍ବ ଦିଗକୁ ମୁହଁ କଲେ କ'ଣ ହବ?
ହଁ, ବଢ଼ିଆ କଥାଟି ଝିଅ ଆମର ପଚାରିଛି। ଝିଅ ଆମର ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି?
ପୂର୍ବ ଦିଗ।
ପୂର୍ବ ଦିଗରେ।
ହଁ,
ଆମେ ସମସ୍ତେ ଚେଷ୍ଟା କରୁଛେ ସକାଳର ସୂର୍ଯ୍ୟ କିରଣ ଟିକେ ପାଇବା ପାଇଁ। ଘରର ଦ୍ୱାରଟି ପୂର୍ବ ଦିଗକୁ ରହିଲେ ସକାଳର ସୂର୍ଯ୍ୟ କିରଣଟି ଘର ଭିତରେ ପଡ଼ିବ, ଆମର ପଜିଟିଭ ଏନର୍ଜିଟି ମିଳିବ।
ମିଳିବ,
ତା ଛଡ଼ା ସୂର୍ଯ୍ୟ କିରଣରେ ଆମର କ'ଣ ଅଛି? କେଉଁ ଭିଟାମିନ୍ ଅଛି?
ଭିଟାମିନ୍ ଡି ଅଛି।
ଭିଟାମିନ୍ ଡି ଅଛି, ସେଇଟା ଆମ ଶରୀର ପାଇଁ ଦରକାର ନା ନାହିଁ?
ହଁ, ନିହାତି।
ହଁ, ସୂର୍ଯ୍ୟ ପ୍ରଥମ ସୂର୍ଯ୍ୟ କିରଣ ଆମ ଘର ଭିତରେ ପଡ଼ିଲେ ଆମକୁ ଭିଟାମିନ୍ ଡି ମିଳିବ, ପଜିଟିଭ ଉର୍ଜା ମଧ୍ୟ ଆମ ଘରେ,
ପ୍ରବେଶ କରିବ, ମିଳିବ ଆମକୁ।
ସମସ୍ତଙ୍କ ମନ ଖୁସି ରହିବ। ଆ ସହିତ ସାଇନ୍ସ ଓତପ୍ରୋତ ଭାବରେ ଜଡ଼ିତ ରହିଛି,
ବିଜ୍ଞାନ ସବୁବେଳେ ସାଙ୍ଗରେ ଅଛି।
ବିଜ୍ଞାନକୁ ନେଇକି ବାସ୍ତୁଶାସ୍ତ୍ର କରାହେଇଛି।
ଅତି ସୁନ୍ଦର, ଅତି ସୁନ୍ଦର। ମା ବୁଝିପାରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜ୍ଞା ସାର୍।
ହାଡ଼ୁ ମଉସା, ଏବେ ଝିଅ ବୁଝିଯାଇଛି, ଏବେ ଆପଣ ଘର ଆରାମରେ କରିପାରିବେ ବାସ୍ତୁବିଦଙ୍କ ସହଯୋଗରେ। ସେ ଆପଣଙ୍କୁ ଯାହା ଯେମିତି ଉଚିତ ପରାମର୍ଶ ଦେବେ, ମୋର ଆଶା ଓ ବିଶ୍ୱାସ।
ଆଜ୍ଞା ଆଜ୍ଞା
ଠିକ୍ ଅଛି, ଠିକ୍ ଅଛି, ଆପଣ ବାସ୍ତୁବିଦ ଆସନ୍ତୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ନିଶ୍ଚିତ।
ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ଏ ଝିଅଟି ଖାଲି କୁହନ୍ତୁ ସେ ଆମ କଥାଟି ଗ୍ରହଣ କରୁ, ଘରଟି ସୁରୁଖୁରୁରେ ହେଇଯିବ, କିଛି ଅସୁବିଧା ହେବନି।
ଝିଅ ବୁଝିଯିବ। ଝିଅ ଟିକେ ଆଜିକାଲିକା ପିଲା, ସାଙ୍ଗସାଥି କ'ଣ କିଏ କହିଦେଇଥିବେ, ଝିଅ କଥା ମାନିବ
ହଁ ବାପା, ରହ ବା, ଏ ବାପା।
ନା ଇଏ।
ଆପଣ ଯଦି
ସାର୍ ଆସୁଛୁ।
ଆଜ୍ଞା ହଁ, ଏଠି ଦରକାର ପଡ଼ିଲେ ମୁଁ ଆପଣଙ୍କୁ କହିବି।
କ'ଣ ଦରକାର ହେବ କହିବେ ଆଉ।
ତାଙ୍କ ଘରଟା କରିଦିଅନ୍ତୁ।
ଆଜ୍ଞା।
ଦେଖନ୍ତୁ ସେ କେତେ ବଙ୍କିଗଲେଣି, ବର୍ତ୍ତମାନ ସେ 45 ଡିଗ୍ରୀରେ ଅଛନ୍ତି, ଆଉ କିଛି ଦିନ ପରେ 0 ଡିଗ୍ରୀ ହେଇଯିବେ।
ଦର୍ଶକ ବନ୍ଧୁ, ଆଧୁନିକ ସମାଜରେ ବିଭିନ୍ନ ପ୍ରକାର ଘଟଣା ଆଜିକାଲି ଦେଖିବା ପାଇଁ ମିଳୁଛି। ଠିକ୍ ସେଇଭଳି ଗୋଟିଏ ଘଟଣା ଆଜି ବିକଳ ଟିଭି ହାବୁଡ଼ରେ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଡାକିବା, ଘଟଣାଟିକୁ କ'ଣ ପାଖରୁ ଦେଖିବା।
ସାର୍ ପ୍ରଣାମ, ଦର୍ଶକଙ୍କୁ ବି ପ୍ରଣାମ।
ବସନ୍ତୁ, ଆପଣ କ'ଣ କରନ୍ତି ଏବଂ ଆପଣ ନାଁ ଟିକେ ଦୟାକରି ଟିକେ କୁହନ୍ତୁ ଖୋଲିକି।
ମୋ ନାମ ଲୁଲୁଧର ଅଗସ୍ତି, କମ୍ପିଟେଟିଭ୍ ପ୍ରିପେୟାର କରୁଅଛି, career first class first.
ତାମାନେ ଆପଣ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଉଚ୍ଚ ଶିକ୍ଷିତ, ଅତି ସୁନ୍ଦର, ଅତି ସୁନ୍ଦର।
Yes sir.
ଆରେ ସିଏ କଣ ରଙ୍ଗ ଦେଖେଇବ? ଆରେ ମୋ ନାଁଟା ସିନା ତାକୁ ଜଣେଇଥାନ୍ତୁ, ଲେସ୍ଲି, ଲେସ୍ଲି ପାଟ ସିଂ। ତମ ନାଁ ଶୁଣୁ ଶୁଣୁ ତାର ପ୍ୟାଣ୍ଟରେ। ଆରେ ଶୁଣ ଶୁଣ, ତୋ ରୁମରେ ଆଜି ଗୋଟେ ପାର୍ଟିଟା ହବ ଆଉ। ହଁ ହଁ, ଏକ୍ଜାମ କଣ ଏକ୍ଜାମ? ପାଠ ପଢି କଣ କରିବେ? ଯେତେବେଳେ ଦେଖ ଗୋଟେ ଏକ୍ଜାମ ବହି ଖାତା ଧରି ବସିଥିବୁ। ହଁ, ମୋର ଗୋଟେ ହଁ ମିଟିଂ ଆଇଛି, ମୁଁ ସନ୍ଧ୍ୟାକୁ ଗଲେ ଯିବି ତୋ ପାଖକୁ। ରଖ ରଖ ରଖ। Hello sir, how are you?
ନା ନା, ମୁଁ ତ ଭଲ ଅଛି। ଦୟାକରି ସେ ଫୋନ୍ଟାକୁ ଟିକେ ସାଇଲେଣ୍ଟ କରିକି ରଖିଦିଅନ୍ତୁ।
ହଁ, sorry, okay okay, sorry sorry. Lalu, ଏଠି କଣ କଣ ତୋ ସାଥୀମାନଙ୍କୁ ସାଙ୍ଗରେ ନେଇକି ଆଇଛୁ ନା?
ସାଥୀମାନଙ୍କୁ ମାନେ ମୁଁ କିଛି ବୁଝିପାରୁନି, ସେ ତ ଏକୁଟିଆ ଆସିଛନ୍ତି ସାଥୀମାନେ।
ସାଥୀ କଣ? ବହି ଖାତା ତା ସାଥୀ। ସାର୍ ଟ୍ରଷ୍ଟ ମି, ତା ପକେଟରୁ ଏବେ ନିହାତି ଗୋଟେ 40 ବାହାରିବ। ସାର୍, ତା ଗର୍ଲଫ୍ରେଣ୍ଡ କିଏ ଜାଣିଛନ୍ତି? ତା ବୁକ୍ ସବୁ ତା ଗର୍ଲଫ୍ରେଣ୍ଡ।
ସାର୍ ଦେଖୁଛନ୍ତି, ମୋ ନାମକୁ କେମିତି ଅପଭ୍ରଂଶ କରିକି ଡାକୁଛନ୍ତି। ମୋ ନାଁ ଲୁଲୁ, ମୋତେ ଲଲୁ ଡାକୁଛନ୍ତି।
ନାଇଁ ନାଇଁ ଲେସ୍ଲି ମ୍ୟାଡ଼ାମ୍, ଏଇଟା ଠିକ୍ ନୁହେଁ। ଆପଣ ଜଣେ ଏମିତି ଉଚ୍ଚଶିକ୍ଷିତ ଯୁବକଙ୍କୁ ଆପଣ ଏଭଳି କେମିତି ତାଙ୍କ ନାଁକୁ ଅପଭ୍ରଂଶ, ଆପଣ ଲୁଲୁ, ଆପଣ ତାଙ୍କୁ ଡାକୁଛନ୍ତି ଲଲୁ, ଆଉ ତାଙ୍କର ଯେଉଁ ବହି ଖାତା ଏଗୁଡ଼ାକୁ ଆପଣ ତାର ଗାର୍ଲଫ୍ରେଣ୍ଡ ବୋଲି କହୁଛନ୍ତି ତାଙ୍କର, ଏଇଟା କ'ଣ ଠିକ୍ କଥା?
ଲୁହଟେ, ତା ଲୁହଟେ ପୋଛି ଦଉନୁ, କାନ୍ଦି ପକେଇଲା।
କ'ଣ ମୁଁ କିଛି ବୁଝିପାରୁନି। ମୋତେ ଲାଗୁଛି ମ୍ୟାଡ଼ାମ୍ ଆପଣ ତାଙ୍କୁ ରୀତିମତ ହଇରାଣ କରୁଥିବେ। ଇଏ କ'ଣ ଗୋଟେ କଲେଜରେ ଆପଣ ପଢ଼ୁଛନ୍ତି ନା କ'ଣ? ଟିକେ ଖୋଲିକି କୁହନ୍ତୁ।
ହଁ ସାର୍, ଏ ନାରୀ ନା ମୋତେ ବାଟରେ ଘାଟରେ ଚଲେଇ ଦଉନାହାନ୍ତି। ଏ ନାରୀ ଭାରି ଆଧୁନିକା, ଉଗ୍ର।
ଏ ଲଲୋ କାନ୍ଦିଲା।
କ'ଣ ମ୍ୟାଡ଼ାମ୍, ଏଇଟା କ'ଣ କଲେଜ ଆପଣଙ୍କର, ହଷ୍ଟେଲ ନା କ'ଣ? ଆପଣ ବସନ୍ତୁ, ଡରନ୍ତୁ ନାହିଁ,
ନାଇଁ, ସେଠି ବସିଲେ ମୋତେ ଏନେ କର କରିଦେବ।
ଏ ଲଲୋ ଲଲୋ ପରେ।
କିଛି ଅସୁବିଧା ନାହିଁ, ଆରାମସେ ବସନ୍ତୁ, କିଛି ଅସୁବିଧା ନାହିଁ। ମ୍ୟାଡ଼ାମ୍ ଟିକେ ଚୁପ୍ ରୁହନ୍ତୁ।
ହଁ ସାର୍ ସାର୍ ସାର୍,
ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓ କ୍ଲିପ୍ଟି ଆମ ପାଖରେ ଅଛି ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ଆକ୍ଚୁଆଲ ଘଟଣା କ'ଣ। ଆମେ ବି ସନ୍ଦେହରେ ଅଛୁ, ଦର୍ଶକମାନେ ବି ସନ୍ଦେହରେ ଅଛନ୍ତି, ସମସ୍ତେ କ୍ଲିୟର ହେଇଯିବା। ପ୍ଲିଜ୍ ଭିଡ଼ିଓ ଟିକେ ପ୍ଲେ କରନ୍ତୁ।
ହଁ ଆରେ ହଁ ହଁ, ଏ ରଖ ରଖ ରଖ। ଏ ଲଲୋ, କୁଆଡ଼େ କୁଆଡ଼େ ଯାଉଛୁ? କିଛି କହୁନୁ ବେ।
ପ୍ଲିଜ୍ ମୋତେ ଛାଡ଼ିଦିଅ, ମୋର କୋଚିଂ ଟାଇମ୍ ହେଲାଣି।
ଏ ଲଲୋ, ଏ ପାଠ ପଢୁଛୁ? ଦେ ଏବେ। କଣ ପଢୁଛୁ? ସାଇନ୍ସ ପଢୁଛୁ? ପୁରା ପଣ୍ଡିତଟା ତ। ଏ ଲଲୋ ଦ ଶୁଣ, ଗୋଟେ କାମ କଲୁ ଲଲୋ, ଟିକେ ନାଚିକି ଦେଖେଇଲୁ। ଏଇ ତୁ କହିଲ ନାଚିବା ପାଇଁ? କାନ୍ଦିଲୁ ଲୋ, ରାଧା ଆଖିରୁ ଲେମ୍ବୁ ରସ ଝରେ ପଡୁଛି ଆଉ ମରି ଯାଉଛି। ନାଚ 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 ନାଚ, ନାଚିଲୁ, ନାଚ ରେ। ହଉ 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 ହଉ, ଏଠି କଣ କୀର୍ତ୍ତନ ଚାଲିଛି? ତୁ କଣ ଏମିତି ନାଚୁଛୁ? ମଡର୍ନ ଡାନ୍ସ ନାଚ, ନାଚ ବେ। ଦେଖୁଛୁ ତ ଲେଡିଜ ହଷ୍ଟେଲ, ଡାକି ଆଣିବି ତ ଗଦା ହେଇଯିବେ ସବୁ, ତାଙ୍କ ଆଗରେ ସବୁ ନାଚିବ, ଭଲ ଲାଗିବ? ମୋ ଆଗ ନାଚ ନାଚ।
ମୋତେ କାହିଁ ଏମିତି ହଇରାଣ କରୁଛ? ମୋ ପାଠରେ ବ୍ୟାଘାତ ହେଉଛି।
Really? Oh really?
ନହେଲେ ମୋ ବୋଉକୁ କହିଦେବି।
ଗଲୁ ତ ବୋଉଟେ ଡାକି ଆଣିବୁ, ଯା। ଏଇଠି ଡାନ୍ସ କରିବୁ ନା? ଡାକିବି ସବୁ ଝିଅଙ୍କୁ ଡାକିବି। ଏ ରେଖା, ଚଳିବ ତ?
ନାଇଁ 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 ନାଇଁ।
ଚଳିବ ତ? ନାଚ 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 ନାଚ। ହଁ ହଁ, ଆଉ ଟିକେ ଆଉ ଟିକେ ଆଉ ଟିକେ। ହଁ ହଁ, ମଜା ଆସିଲା। ଆରେ ରେଖା, ଟିକେ ଡାକି ଆଣୁ ସମସ୍ତଙ୍କୁ। ଏ ଡାନ୍ସରଟା ଆଇଛି ରେ, ଆସ ଆସ ଆସ।
ସେତିକି ଆଉ ପାରିବିନି।
କଣ ତୁ କହିବୁ? ଆରେ ଆରେ, ତୁ କହିବୁ, ତୁ କହିବୁ ମତେ, ତୁ କହିବୁ ମତେ କେତିକି? ହଁ,
ମୁଁ ଯିବି, ସାର୍ ମୋତେ ବାଡ଼େଇବେ।
ଚିଞ୍ଚୁ ମତେ ତୁ? ଆବେ ହେଇ, ତୁ ମତେ କହିବୁ? ହଉ ଛାଡ଼। ଲଲୋ, ତୁ ଓଡ଼ିଶୀ ନାଚିକି ଦେଖ। ଆରେ ଆରେ ଆରେ, ତୋତେ ରୋଗ ହେଇଯାଇଛି, ତୁ କଣ ଏମିତି ହଉଛୁ? ଆଁ କାନ୍ଦ।
ପ୍ଲିଜ୍ ମୋତେ ଛାଡ଼ିଦିଅ।
ତୁ ଯିବୁ? ଠିକ ଅଛି, ମତେ କନଭିନ୍ସ କର।
ସାର୍ ରାଗିବେ, ମୋତେ ଛାଡ଼ିଦିଅ, ମୋ କୋଚିଂ ଟାଇମ୍ ହେଲାଣି।
ଭଲରେ କହ, ଭଲରେ କହ, କନଭିନ୍ସ କର, ମୁଁ ଛାଡ଼ିଦେବି, କହ।
ପ୍ଲିଜ଼ ମୋତେ ଛାଡିଦିଅ, ମୋର ସାର୍ ଲେଟ୍ ହେଲାଣି। ଟିକେ ଥାଉ, ପ୍ଲିଜ୍ ମୋତେ ଛାଡିଦିଅ।
ଯା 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 କହୁଛି। ଏ ଲଲୁ ଶୁଣ, ତୁ କାଲି ଆସିବୁ, ମୋ ଗାଡ଼ିଟାକୁ ନେଇକି ଟିକେ ଧୋଇଦେବୁ, ଶୁଭିଲା ତତେ? ବୁଝିଲୁ? ଯା, ଆରେ ଯା ଯା କହୁଛି। ଏ ଲଲୁ, କାଲି କି ଆସିବୁ, ମୋ ଗାଡ଼ିଟା ଟିକେ ଧୋଇ ଦେଇଯିବୁ।
ଆଚ୍ଛା ଲେସ୍ଲି ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ, ଆମେ ଯାହା ଭିଡ଼ିଓ କ୍ଲିପ୍ରୁ ଦେଖିଲୁ, ଆପଣ ତାଙ୍କୁ ଯେଉଁ ରାସ୍ତାଘାଟରେ ଯେଉଁ କମେଣ୍ଟ ମାରୁଛନ୍ତି, ଅପମାନିତ କରୁଛନ୍ତି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ?
କ'ଣ ଅଛି ଏଥିରେ? ଆରେ କହିଲେ ଗୋଟେ ଟୋକାଟା ଗୋଟେ ଟୋକା ଭଳିଆ ହବ ନା କେମିତି ହବ ମତେ କହିଲେ? ମତେ କୁହନ୍ତୁ, ଡେଲି ଯୋଉ ପାଠ ବହି ଖାତା, ମାନେ ଜୀବନ ଗୁଡ଼ା କିଛି ନାହିଁ, ଗୋଟେ ଏଡ଼େ ବଡ଼ ଟୋକାଟା ଆସିଗଲାଣି, ଗୋଟେ ଗର୍ଲଫ୍ରେଣ୍ଡଟା ନାହିଁ ତାର, ଗୋଟେ ଚମକୁଛି କି ମତେ ଛୁଇଁ ଦେଲା ଆଉ ଚମକୁଛି ଖାଲି।
କ'ଣ ଆପଣଙ୍କର ବ୍ୟବହାର ମ୍ୟାଡ଼ାମ୍, ମୁଁ କିଛି ବୁଝିପାରୁନି। ଆପଣଙ୍କର ଏ ବ୍ୟବହାର ମୋତେ ଜମାରୁ ଭଲ ଲାଗୁନି।
ସାର୍ ଆକ୍ଚୁଆଲି ନାଇଁ, ଏଇଭଳିଆ ପିଲାମାନଙ୍କୁ କମେଣ୍ଟ ମାରିଲେ ଆମକୁ ଭାରି ମଜା ଆସେ।
ଆପଣଙ୍କୁ ମଜା ଆସେ ଠିକ୍ ଅଛି ମ୍ୟାଡ଼ାମ୍, କିନ୍ତୁ ସେମାନଙ୍କ ମନରେ ବା ସେଇଭଳି ପିଲାମାନଙ୍କ ମନରେ କେତେ ଆଘାତ ସୃଷ୍ଟି ହୁଏ ସେ କଥା କେବେ ଭାବିଛନ୍ତି ଆପଣ?
ଲଲ
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଆପଣଙ୍କ ସୀମା କ'ଣ ଇଏ ହେଉଛି ମୁଁ କିଛି ବୁଝିପାରୁନି।
ପଢିଦେ ପଢିଦେ। ଆକ୍ଚୁଆଲି ସାର୍ ଶୁଣନ୍ତୁ, ଯୁଗ ଚେଞ୍ଜ ହଉଛି। ଝିଅମାନେ ଆଗରୁ କେତେ କମେଣ୍ଟ ଶୁଣିଛନ୍ତି, ଏବେ ଆମ ଟାଇମ୍, ଆମ ଟାଇମ୍ ଆମେ କହିବୁ ମାନେ ପୁଅ ପିଲାମାନେ 25 ହାତ ଦୂରରେ ଠିଆ ହେବେ।
ଆପଣ କମେଣ୍ଟ ମାରିବେ
ହଁ, ଆମେ ଛାଡ଼ିବୁ, ଆମେ ସେଭଳିଆ। ଗୋଟେ ସେକେଣ୍ଡ,
କ'ଣ ମ୍ୟାଡ଼ାମ୍? ବାରମ୍ବାର ମନା କଲି ଫୋନ୍ଟା ଗୋଟେ ସାଇଲେଣ୍ଟ କରନ୍ତୁ।
ହ୍ୟାଲୋ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏ ବବଲି, ଏ ସିପ୍ରା ରୁମ୍ରେ ପାର୍ଟି ଅଛି, ଆସୁ। ହୁଁ, ଏଇ ଯୋଉ ନୂଆ ମାସ ଚାଳିଶା ପାର୍ଟି କିଏ ଲୋ?
ଓଙ୍କାର ବାବୁ, ଏସବୁ ଟିକେ ନଜର କରନ୍ତୁ, ଏ କାର୍ଯ୍ୟକ୍ରମ ନା କ'ଣ?
ଏ ସେ ଲଲ୍ଲୁ ମୋ ନାଁରେ କମ୍ପ୍ଲେନ୍ କରୁଛି ବେ।
ଓଙ୍କାର ବାବୁ ଦେଖୁଛନ୍ତି?
ମୁଁ ଏଇଠି ବିକଳ ଟିଭିରେ ଆସିକି ବସିଛି। ମୋର ସେ କଣ କରିବ ଲଲ୍ଲୁ ପୁଣି ମୋର ଲେସ୍ଲିର ଆଉ ତୁ ରଖ ରଖ, ମୁଁ ଯାଇ ପହଞ୍ଚିବି।
ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଟିକେ ଆପଣଙ୍କୁ ମୁଁ ବାରମ୍ବାର କହିଲି ଟିକେ ଚୁପ୍ ହେଇ ବସନ୍ତୁ, ଗୋଟେ କାର୍ଯ୍ୟକ୍ରମ ଚାଲିଛି।
ପୋଛ ଏ ଲଲ୍ଲୁ, ଏଇଟା ପୋଛିଲୁ?
ସାର୍, ଦେଖୁଛନ୍ତି ତ କେମିତି ବ୍ୟବହାର କରୁଛନ୍ତି?
ନାଇଁ, କାର୍ଯ୍ୟକ୍ରମ କରିବା ନା ବନ୍ଦ କରିଦେବା?
ଏଇଟା ପୋଛି ଦେ।
ମ୍ୟାଡ଼ାମ୍ ଦୟାକରି ଟିକେ ଚୁପ୍ ହେଇ ବସନ୍ତୁ, ଆଉ ଅଳ୍ପ ସମୟ।
ସାର୍, ଆପଣ ଯଦି ବୁଝିବେ ବୁଝିବେ, ନହେଲେ ମୁଁ ପୋଲିସ ଷ୍ଟେସନ ଯିବି।
ଶୁଣନ୍ତୁ ଲୁଲୁ ବାବୁ, ବିକଳ ଟିଭି ପାଖରୁ କେହି ନିରାଶରେ ଫେରି ନାହାନ୍ତି, ଆପଣ ବି ଫେରିବେ ନାହିଁ। ମୁଁ ଆପଣଙ୍କୁ ଗୋଟିଏ ସଜେସନ୍ ଦେବି, ଆପଣ ଏଇଠୁ ଗଲା ପରେ ଯଦି ପୁଣି ଏଭଳିଆ ଅବସ୍ଥା ଘଟିଲା ଆପଣଙ୍କ ସହିତ ବା ପୁନରାବୃତ୍ତି ହେଲା ମ୍ୟାଡ଼ାମଙ୍କ ଦ୍ୱାରା, ଆପଣ ସେଇ ନିକଟସ୍ଥ ବା ଆପଣ କଲେଜ ପାଖରେ ଯେଉଁ ପୋଲିସ ଷ୍ଟେସନ ଅଛି ସେଇଠି ଯାଇ ଗୋଟେ ଏଫଆଇଆର୍ ଦେବେ, ତାପରେ ଯାହା ହେବ ଦେଖାଯିବ।
Yes sir.
Lallu complain ଦବୁ, ଯା ଏଥର ଯା।
ଶୁଣନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ମୋତେ ଲାଗୁଛି ପୋଲିସକୁ ବି ଡର ନାହିଁ।
ସାର୍
ଆପଣ ଘରୁ ଆସିଛନ୍ତି ବାପା ମାଆଙ୍କ ପାଖରୁ, କ'ଣ ମୁଠିରେ ସବୁ
ମୁଠିରେ ସବୁ ଗୋଟେ ଚୁଟକିରେ ସବୁ ଲାଇନ୍ ଲାଗି ଠିଆ ହେବେ, ଆପଣ ଚିହ୍ନି ନାହାନ୍ତି ମତେ।
ଠିକ୍ ଅଛି, କେତେ ଲାଇନ୍ ଲାଗିବେ ସେ କଥା ଜଣା ପଡ଼ିବ ପୋଲିସ ଷ୍ଟେସନରେ ସେ କମ୍ପ୍ଲେନ୍ ଦେଲା ପରେ।
ହ୍ୟାଲୋ, ହଁ ଆସୁଛି, ବାଏ।
ହଁ।
ହଁ, ଏ ଗଲି। ହଁ।
ସାର୍ ପ୍ରଣାମ, ଦର୍ଶକଙ୍କୁ ବି ପ୍ରଣାମ।
କ'ଣ ପ୍ରଣାମ? ପୁଣି କିଛି ପ୍ରୋବ୍ଲେମ୍ ହେଲା ଆପଣ ଏଠିକି ଆସିପାରିବେ, କିନ୍ତୁ ଆପଣଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ସଜେସନ୍ ଦେବି ଗୋଟେ ପୋଲିସ ଷ୍ଟେସନରେ ଯାଇ ଗୋଟେ ଏଫଆଇଆର୍ ଦିଅନ୍ତୁ ଯେ ଆପଣଙ୍କ ସାଙ୍ଗରେ ଏଇଭଳିଆ ଘଟଣା ଘଟୁଛି।
Yes sir. Yes sir. Yes sir.
ଠିକ୍ ଅଛି, ଆପଣ ଯାଆନ୍ତୁ। ଦର୍ଶକ ବନ୍ଧୁ, କି ଯୁଗ ହେଲା, ଯୁଗ ଆଗକୁ ଯାଉଛି, ଠିକ୍ ଅଛି, ଯୁଗ ଆଗକୁ ଯିବା ସାଙ୍ଗରେ ଆମେମାନେ ସବୁ ଅପଡେଟ୍ ହେଉଛେ, ଇଏ ବି ଠିକ୍ ଅଛି, କିନ୍ତୁ ଯୁଗ ସାଙ୍ଗରେ ମୋତେ ଲାଗୁଛି ଏଇ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ସେ ତାଠୁ ଟିକେ ଅଧିକ ବାଟକୁ ଚାଲି ଯାଇଛନ୍ତି। ଆଉ ଏସବୁ ଜିନିଷ କେତେ ଦୂର ଠିକ୍ ଆଉ ଭୁଲ ଏ ନିଷ୍ପତ୍ତି ମଧ୍ୟ ଆପଣଙ୍କ ହାତରେ ଆମେ ଛାଡ଼ିଲୁ। ତେବେ ବନ୍ଧୁ, ସମୟ ହେଇସାରିଛି, ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ତେବେ ବନ୍ଧୁ, ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆଙ୍କ ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।